ଭୁଲା ରୋଗର କାରଣ ହୋଇପାରେ ଖରାପ ଚର୍ବି। ଶରୀରରେ ଖରାପ ମେଦବହୁଳ ହେଲେ 40 ବର୍ଷ ପରେ ସୃଷ୍ଟି କରୁଛି ଭୁଲା ରୋଗ ବା ଡିମେନ୍ସିଆ। ବିଶ୍ୱରେ ଏହି ରୋଗର ଶିକାର ହେଲେଣି ପ୍ରାୟ 6 କୋଟି ଲୋକ। ଲାନସେଟ୍ କମିଶନଙ୍କ ପକ୍ଷରୁ ପ୍ରକାଶ ପାଇଛି ଗବେଷଣାତ୍ମକ ତଥ୍ୟ। ଲୋ ଡେନ୍ସିଟି ଲିପୋପ୍ରୋଟିନ୍ ବା LDL ହେଉଛି ଖରାପ ଚର୍ବି। ଅନିୟମିତ ଖାଦ୍ୟ ସହିତ ଅତ୍ୟଧିକ ମୋଟାପଣ, ଅନିଦ୍ରା ରହିବା ରୋଗର ମୂଳ କାରଣ। ଏହା ସହିତ LDL ବୃଦ୍ଧି ପାଇଁ ଦାୟୀ ମଦ, ସିଗାରେଟ, ଫାଷ୍ଟଫୁଡ, ବେକେରୀ ଖାଦ୍ୟ, ଲହୁଣୀ ଜାତୀୟ ଦ୍ରବ୍ୟ, ଲାଲ ମାଂସ, ଅଧିକ ତେଲ ମସଲା ଖାଦ୍ୟ ଖାଇଲେ ଡିମେନ୍ସିଆର ଶିକାର ହୋଇପାରନ୍ତି ବ୍ୟକ୍ତି। ଅଧିକ ଦିନ ଡିମେନ୍ସିଆ ରୋଗୀ ମସ୍ତିଷ୍କ ପକ୍ଷାଘାତ ସହିତ ହୃଦଘାତରେ ଶିକାର ହେବାର ସମ୍ଭାବନା ରହିଛି। ଡାକ୍ତରଙ୍କ ମତରେ ଏହାର ନିରାକରଣ ପାଇଁ ସେପରି କୌଣସି ଔଷଧ ନାହିଁ। କେବଳ ଆମେରିକାରେ ଗୋଟିଏ ଔଷଧକୁ ଅନୁମତି ମିଳିଛି, ଯାହାକି ଏପର୍ଯ୍ୟନ୍ତ ସବୁ ଦେଶରେ ଉପଲବ୍ଧ ହୋଇନାହିଁ। କେବଳ ଶାରୀରିକ ପରିଶ୍ରମ, ସନ୍ତୁଳିତ ଖାଦ୍ୟ, ସତେଜ ପବନ, ଉପଯୁକ୍ତ ଶିକ୍ଷା ଓ ସଚେତନ ହେଲେ ଏହି ରୋଗରୁ ମିଳିପାରିବ ମୁକ୍ତି। ସେହିପରି ଅଧିକ ସମୟ ଧରି ମୋବାଇଲ, କମ୍ପ୍ୟୁଟର ବ୍ୟବହାର କରିବା ସହିତ ଏକୁଟିଆପଣ ବି ବଢ଼ାଇଥାଏ ମେଦବହୁଳତା।
ଲାଟେଷ୍ଟ ରିସର୍ଚ୍ଚ ଯେଉଁଟା ଅଛି, ସେଇଟା ଦୁଇଟା ଫ୍ୟାକ୍ଟର ଉପରେ ଦେଖିଛନ୍ତି। ଗୋଟେ ହେଉଛି ଯେ ହାଇ କୋଲେଷ୍ଟ୍ରଲ୍, ଯେଉଁଟା 7% ଅଫ୍ the ଡିମେନ୍ସିଆର କାରଣ ହେଇପାରେ। କୋଲେଷ୍ଟ୍ରଲ୍ ଅଧିକା ଯେଉଁଟା LDL cholesterol, bad cholesterol ହେଉଛି LDL cholesterol. ସେଇଟା ଦେଖାଉଛି ଏଜ୍ ଅଫ୍ 40, ଆମ ମିଡ଼ିଲ୍ ଏଜ୍ରୁ ଯଦି ଆମର କୋଲେଷ୍ଟ୍ରଲ୍ ହାଇ ରହିଲା, ଆମେ ତାକୁ ଟ୍ରିଟ୍ କରିନେ, ତାକୁ ଦେଖିନେ, ସେଟା ଯାଇକି ଆଗକୁ ଯାଇକି ଆଲଜିମର୍ସ କରିବାର 7% ଅଫ୍ the ଆଲଜିମର୍ସର କାରଣ ହେଇପାରେ କେବଳ ବ୍ୟାଡ୍ କୋଲେଷ୍ଟ୍ରଲ୍। ଆମେ ଯେଉଁ ଫାଷ୍ଟ ଫୁଡ଼୍ ଖାଉଛେ, ଯେଉଁ ବେକେରୀ ପ୍ରଡ଼କ୍ଟସ୍ ଉପରେ ଧ୍ୟାନ ଦିଆହେଉଛି, ଆପଣଙ୍କର ଆଗକାଳ ଯେଉଁ ଭୋଜି ଥିଲା ସେଠୁ କମ୍ପ୍ଲିଟଲି ଡିଫରେଣ୍ଟ। ଏବେ ଭୋଜିରେ ସବୁ ଗୁଡ଼ାକରେ ବଟର୍ ପଡ଼ୁଛି। ଆପଣ ଡାଲି ଫାଲିରେ ଆଉ ତେଲରେ ହେଉନି, ସେଗୁଡ଼ା ସବୁ ବଟର୍ରେ ହେଉଛି ଟେଷ୍ଟ ପାଇଁ। ସେଗୁଡ଼ା ସବୁ ଆଜ ଭେରି ନେଗେଟିଭ୍ ଇଫେକ୍ଟ ଆମର କୋଲେଷ୍ଟ୍ରଲ୍ ଲେଭେଲ୍ ଉପରେ। ଆଉ ଫିଜିକାଲ୍ ଇନ୍ଆକ୍ଟିଭିଟି ପୁରା ଦେଖନ୍ତୁ, ଫିଜିକାଲ୍ ପିଲାମାନେ କେଉଁଠି ଖେଳୁଛନ୍ତି? ଆଉ ଗୋଟେ ହେଉଛି ଆପଣ ୱେଟ୍ ଗେନ୍, ୱେଟ୍ ବଢ଼ିବା, ସେଗୁଡ଼ା ହେଉଛି ନେଗେଟିଭ୍ ଇଫେକ୍ଟ କୋଲେଷ୍ଟ୍ରଲ୍ ଉପରେ। ଆଉ ସବଷ୍ଟାନ୍ସିଆଲ୍ ଡିମେନ୍ସିଆକୁ ଆଭଏଡ଼ କରିପାରିବା ଯଦି ଆମେ କେବଳ ଅର୍ଲି ଷ୍ଟେଜ୍ରୁ ଫିଜିକାଲି ଆକ୍ଟିଭ୍ ରହିବା, ଡାଇଟ୍ କଣ୍ଟ୍ରୋଲରେ ରଖିବା ଏବଂ ଯଦି ଆପଣ କୋଲେଷ୍ଟ୍ରଲ୍ ଅଧିକା ଅଛି ତାହେଲେ ତାକୁ ଡାକ୍ତରଙ୍କ ପରାମର୍ଶ ନେଇ ତା'ର ଚିକିତ୍ସା କରିବା। ଆଉ ଗୋଟେ ହେଉଛି ଏନଭାରମେଣ୍ଟାଲ ପଲ୍ୟୁସନ୍, ସେଇଟା ଗୋଟେ ସିଗ୍ନିଫିକାଣ୍ଟ ଫ୍ୟାକ୍ଟର ପ୍ଲେ କରୁଛି। ତା ଲାଗି ଆଡ଼ଭାଇସ୍ ଅଛି କି government through out the world ସେମାନେ ମିଶିକି କୁହନ୍ତୁ ଏନଭାରମେଣ୍ଟାଲ ପଲ୍ୟୁସନ୍ଟାକୁ କେମିତି କମେଇବେ, ସେଇଟା ଗୋଟେ ଡିମେନ୍ସିଆର ଗୋଟେ ଇମ୍ପୋର୍ଟାଣ୍ଟ କାରଣ।
ଶରୀର ସୁସ୍ଥ ରହିବା ପାଇଁ ଚର୍ବିର ଆବଶ୍ୟକତା ରହିଛି। ଖାଦ୍ୟରୁ ଦୁଇ ପ୍ରକାର ଚର୍ବି ସୃଷ୍ଟି ହୋଇଥାଏ। ଗୋଟିଏ ଖରାପ ଚର୍ବି ବା LDL, ଅନ୍ୟଟି ଭଲ ଚର୍ବି ହାଇ ଡେନ୍ସିଟି ଲିପୋପ୍ରୋଟିନ୍ ବା HDL। ଶରୀରରେ ଥିବା ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଚାରିପଟେ ସୁରକ୍ଷା ପାଇଁ HDL ଘେରି ରହିଥାଏ। LDL ବଢ଼ିଲେ ଅଙ୍ଗ ପ୍ରତ୍ୟଙ୍ଗରୁ ମସ୍ତିଷ୍କ ସେଲ୍ ସହିତ ସୂଚନା ଆଦାନ ପ୍ରଦାନ ହୋଇପାରେ ନାହିଁ। ଫଳରେ ଲୋକଟି ଡିମେନ୍ସିଆ ରୋଗରେ ପୀଡ଼ିତ ହୁଏ। ଡାଏଟିସିଆନଙ୍କ ମତରେ ସୁସ୍ଥ ମଣିଷ ପାଇଁ ରକ୍ତରେ LDL ସ୍ତର 100 ତଳକୁ ରହିବା ଆବଶ୍ୟକ। ଅଣ୍ଡା କେଶର, ଲାଲ ମାଂସ, ଚିଙ୍ଗୁଡ଼ି, କଙ୍କଡ଼ା, ଚିକେନ କଲିଜା କରାଟ, ମଇଦା ଖାଇବା ଯୋଗୁଁ LDL ସ୍ତର ବଢ଼ିଥାଏ। ଅନ୍ୟପଟେ HDL ସ୍ତର ବଢ଼ାଇବାକୁ ହେଲେ ୱାଲନଟ୍, ଆଖରୋଟ, ମାଣ୍ଡିଆ, ମଞ୍ଜି ଜାତୀୟ ଖାଦ୍ୟ ଖାଇବା ଦରକାର। ଓମେଗା 3 HDL ସ୍ତର ବଢ଼ାଇଥାଏ। ମଧୁର ଜଳ ଅପେକ୍ଷା ସମୁଦ୍ର ମାଛରେ ଅଧିକ ମାତ୍ରାରେ ଓମେଗା 3 ମିଳିଥାଏ। ଓଡ଼ିଶା ବଜାରରେ ଉପଲବ୍ଧ ସମୁଦ୍ର ମାଛ କୋକଲି, ମରୁଆ ଯାହାକୁ ମାକାରାଲ ବି କୁହାଯାଏ, ଏସବୁ ମାଛରେ ଅଧିକ ମାତ୍ରାରେ ଓମେଗା ମିଳେ। ଏହା ସହିତ ଟୁନା ଓ ସାଲମନ ମାଛରେ ବି ପ୍ରଚୁର ପରିମାଣରେ HDL ଥାଏ। ଗୋଟିଏ ପ୍ରକାର ଖାଇବା ତେଲ ସବୁବେଳେ ବ୍ୟବହାର ନ କରି ସୋରିଷ, ସୂର୍ଯ୍ୟମୁଖୀ, ରାଇସ୍ ବ୍ରାନ୍ ତେଲ ଭାଗ କରି ଖାଇବା ଭଲ। ଜଣେ ବ୍ୟକ୍ତି ଦିନକୁ 10 ମିଲିଲିଟର ହିସାବରେ ମାସକୁ ଅଧ ଲିଟର ଖାଇବା ତେଲ ଖାଇଲେ ନିୟନ୍ତ୍ରଣରେ ରହିବ LDL ମାତ୍ରା।
ଫାଷ୍ଟରୁ ଆଜିକାଲି ଯେମିତି ଆମେ କହୁଛୁ ଯେ ଆପଣ ଲାଇକ୍ ଗୁଡ୍ କୋଲେଷ୍ଟ୍ରଲ ନବା ଦରକାର, ଲୋ କୋଲେଷ୍ଟ୍ରଲ ଖାଇବା ଦରକାର ଅର LDL level ନିଜର ମେଣ୍ଟେନ୍ କରିବା ଦରକାର। ଆଗରୁ LDL doctor ମାନେ ଦେଖୁଥିଲେ ଯେ ଆପଣଙ୍କର 150 ଲାଇକ୍ ହେଲେ ଚଳିବ, କିନ୍ତୁ ଏବେ ତାର ରେଞ୍ଜ ଅଛି, ସମସ୍ତେ ଟାର୍ଗେଟ କରୁଛନ୍ତି ଯେ ଆପଣଙ୍କର ସବୁବେଳେ ଆପଣଙ୍କର ଲିପିଡ ପ୍ରୋଫାଇଲ ଯୋଉଟା 100 ତଳକୁ ଆପଣ ମେଣ୍ଟେନ୍ କରିବା ଜରୁରୀ। ସେଇଗୁଡ଼ା ଆପାର୍ଟ ଫ୍ରମ୍ ଡାଏଟ୍, ଆପଣଙ୍କର ସ୍ମୋକିଂ, ଆଲକୋହଲ, ସେ ଦିଟା ଯାକ ଆଣ୍ଡ ନେକ୍ସଟ ହଉଛି ସେଡେଣ୍ଟାରୀ ଲାଇଫଷ୍ଟାଇଲ। ଆପଣ ଯଦି ଫିଜିକାଲ ଆକ୍ଟିଭିଟି ବିଲକୁଲ ବି କରୁନାହାନ୍ତି, ତ ସେଇଟା ଏଇ ତିନିଟା ଫ୍ୟାକ୍ଟର ମେନଲି ଆପଣଙ୍କର ଡିମେନ୍ସିଆକୁ ଆଫେକ୍ଟ କରୁଛି। ଓମେଗା 3 ଯଦି ଆଡ୍ କରୁଛନ୍ତି ନିଜ ଡାଏଟରେ, ସେଇଟା ଆପଣଙ୍କର HDL ଲେଭେଲକୁ ନିହାତି ଭାବରେ ବଢାଇବ। ମାଛକୁ ଯଦି ଆମେ କମ ତେଲ ଦେଇକି ରୋଷେଇ କରୁଛେ, ତାହେଲେ ସେ ଯୋଉ ଗୁଡ୍ ଅଏଲ ଆମେ ପାଇପାରିବା, ତ ଖାଇପାରିବା। ଆପଣଙ୍କ ହେଲ୍ଦି ଅପସନ ପାଇଁ ଆମେ ରେକମେଣ୍ଡ କରୁ ଯେ କୋଉ ବି ଗୋଟେ ଅଏଲରେ ସବୁ କମ୍ପୋଜିସନ ଆପ୍ରୋପ୍ରିଏଟ ପ୍ରପୋର୍ସନରେ ନଥାଏ, ସେଥିପାଇଁ ଯଦି ମିକ୍ସ କରିକି ଦିଟା ଅଏଲ ମାସ ସାରା ଜଣେ ନଉଛନ୍ତି, ତାହେଲେ ତାଙ୍କ ପାଇଁ ଭଲ।
ରିପୋର୍ଟ ଅନୁସାରେ 2019 ବେଳକୁ ବିଶ୍ୱରେ ଡିମେନ୍ସିଆ ରୋଗୀଙ୍କ ସଂଖ୍ୟା 5 କୋଟି 70 ଲକ୍ଷ ଥିଲା। 2050 ବେଳକୁ ଏହି ରୋଗୀଙ୍କ ସଂଖ୍ୟା 15 କୋଟି 30 ଲକ୍ଷ ହୋଇଥିବ। ସେହିପରି ଆଗାମୀ ଦିନରେ ରୋଗୀଙ୍କ ସଂଖ୍ୟା 3 ଗୁଣ ବଢ଼ିବାର ଆଶଙ୍କା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।